ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଥର ଆଉ 5000 ନୁହେଁ, ଏକାଥରେ ମିଳିବ 25,000 ଟଙ୍କା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଖାତାକୁ ଆସିବ 25,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି କିଛି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତିରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 25,000 ଟଙ୍କା। ଏହି ଖବର ପାଇଲା ପରେ ଏବେ ସମସ୍ତ ହିତାଧିକାରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ମହିଳାମାନଙ୍କୁ ଏକାବେଳେ 25,000 ଟଙ୍କା ଦେବେ ବୋଲି ଗାଁ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପ୍ରଶ୍ନ ଆସୁଛି, ସତରେ କଣ ସୁଭଦ୍ରା ହିତାଧିକାରୀଙ୍କୁ ଏକାବେଳେ 25,000 ଟଙ୍କା ପ୍ରଦାନ କରିବେ ସରକାର? ଏହି ଖବର ପଛର ସତ କଣ? ଆଜିର ଏହି ଭିଡିଓରେ ଏହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ ଟଙ୍କା ମିଳିସାରିଛି। ଏବେ ଆସିବାକୁ ଯାଉଛି ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର କିସ୍ତି ମିଳିବା ପୂର୍ବରୁ ଅନେକ ଗୁଜବ ଲାଗି ରହିଥାଏ। ଏଥର ମଧ୍ୟ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତିରେ 25,000 ଟଙ୍କା ମିଳିବ ବୋଲି ସୋସିଆଲ ମିଡିଆରେ ଖବର ବେଶ ଭାଇରାଲ ହେବାରେ ଲାଗିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳା ଯୋଗ୍ୟ ଥାଇ ମଧ୍ୟ ସୁଭଦ୍ରା ଯୋଜନାର ଆରମ୍ଭରୁ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯାଞ୍ଚ କରାଯାଇ ସମସ୍ତ କିସ୍ତି ଟଙ୍କା, ଅର୍ଥାତ୍ ମିଳିଥିବା ଚାରୋଟି କିସ୍ତି ସହିତ ପଞ୍ଚମ କିସ୍ତି ମିଶାଇ ଏକାବେଳେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏକାବେଳେ ପାଞ୍ଚଟି କିସ୍ତିର 25,000 ଟଙ୍କା ପାଇବାକୁ ଯାଉଛନ୍ତି ଏହି ହିତାଧିକାରୀ। ଏହା ବ୍ୟତୀତ ଅନ୍ୟ ସମସ୍ତ ହିତାଧିକାରୀ, ଅର୍ଥାତ୍ ପୂର୍ବରୁ ଚାରୋଟି କିସ୍ତିରେ ଟଙ୍କା ପାଇଥିବା ମହିଳା ଏବଂ ନୂଆ ଆବେଦନ କରିଥିବା ମହିଳାମାନଙ୍କୁ ଗୋଟିଏ କିସ୍ତିର ଟଙ୍କା ମିଳିବ। ଅର୍ଥାତ୍ ଅନ୍ୟ ସମସ୍ତ ମହିଳାଙ୍କୁ ପଞ୍ଚମ କିସ୍ତିରେ 5000 ଟଙ୍କା ପ୍ରଦାନ କରିବେ ସରକାର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିସ୍ତି ଆସିବା ପୂର୍ବରୁ ମହିଳାଙ୍କ ମନରେ ବେଶ ଉତ୍ସାହ ଲାଗି ରହିଥାଏ। ଏବେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ଅନେକ ଲୋକଙ୍କ ମନରେ ଆଶା ରହିଛି ଯେ ହୋଇପାରେ ମହିଳାମାନଙ୍କୁ ଖୁସି କରିବା ପାଇଁ ଏକାବେଳେ ସୁଭଦ୍ରାରେ 25,000 ଟଙ୍କା ପ୍ରଦାନ କରିପାରନ୍ତି ସରକାର। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଗୋଟିଏ କଥା ଜାଣି ରଖିବା ଅତ୍ୟନ୍ତ ଜରୁରୀ। ସୁଭଦ୍ରା ଟଙ୍କା ଆସିବା ପୂର୍ବରୁ କେତେ ଟଙ୍କା ଆସିବ ଏବଂ କେଉଁ ହିତାଧିକାରୀଙ୍କୁ କେତେ ଟଙ୍କା ପ୍ରଦାନ କରିବେ ନେଇ ସରକାରୀ ଭାବରେ ନିଷ୍ପତ୍ତି ନିଆଯାଇଥାଏ ଏବଂ ସରକାରୀ ଭାବରେ ସୂଚନା ଦିଆଯାଇଥାଏ। ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ 25,000 ଟଙ୍କା ମିଳିବ ବୋଲି କୌଣସି ନୂଆ ଅପଡେଟ୍ ଆସିନାହିଁ। ତେଣୁ କୌଣସି ଭାଇରାଲ ପୋଷ୍ଟ କିମ୍ବା ହ୍ୱାଟ୍ସଆପ୍ ମେସେଜରେ ଭରସା କରିବା ପୂର୍ବରୁ ଅଫିସିଆଲି ଅପଡେଟ୍ ଉପରେ ନଜର ରଖନ୍ତୁ। ସୁଭଦ୍ରାର ପଞ୍ଚମ କିସ୍ତି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା, ଅର୍ଥାତ୍ ଅଗଷ୍ଟ 28 ତାରିଖରେ ଆସିବାକୁ ଯାଉଛି। ତା ପୂର୍ବରୁ ହିତାଧିକାରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର eKYC, DBT enable ଏବଂ ଏନପିସିଆଇ ଲିଙ୍କ କରି ରଖନ୍ତୁ। ନିଶ୍ଚିତ ଆପଣ ସୁଭଦ୍ରା ପଞ୍ଚମ କିସ୍ତିରେ ପାଇପାରିବେ 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।